ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ଏବର୍ଷର ପ୍ରଥମ ବନ୍ୟା ଜଳ କିଛି ସମୟ ମଧ୍ୟରେ କଟକ ମୁଣ୍ଡୁଳି ବ୍ୟାରେଜରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତେଣୁ ମହାନଦୀ ଭିତରକୁ ଏହି ସମୟରେ ନ ଯିବାକୁ ଲୋକଙ୍କୁ ମଧ୍ୟ ବାରଣ କରାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଏବେ 10ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରରେ ଏବେ ଜଳପତନ 608.58 ଫୁଟ ରହିଛି। ସେକେଣ୍ଡକୁ 1,86,814 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 1,73,206 କ୍ୟୁସେକ୍ ପାଣି ଛଡ଼ାଯାଉଛି। ସେହିପରି ଖଇରମାଲରେ 1,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ମୁଣ୍ଡୁଳିରେ 60,400 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ଏବର୍ଷର ପ୍ରଥମ ବନ୍ୟା ଜଳ ଆଉ କିଛି ସମୟ ପରେ କଟକ ମୁଣ୍ଡୁଳି ବ୍ୟାରେଜରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ନରାଜରେ ସ୍ଥିତି କ'ଣ ରହିଛି? ତେଣୁ ମହାନଦୀ ଭିତରକୁ ଏହି ସମୟରେ ନ ଯିବାକୁ ଲୋକଙ୍କୁ ବାରଣ ମଧ୍ୟ କରାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ଏବେ 10ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାର ଏବେ ଜଳପତନ 608 ଫୁଟ ରହିଥିବାର ଖବର ଆସୁଛି ଏବଂ ସେକେଣ୍ଡକୁ 1,86,814 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 1,73,206 କ୍ୟୁସେକ୍ ପାଣି ଛଡ଼ାଯାଉଛି। ତ ସେହିପରି ଖଇରମାଲରେ 1,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ମୁଣ୍ଡୁଳିରେ 60,400 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତ ନରାଜରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସେଠାରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ନରାଜର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ଭବାନୀ, ଯଦି ନରାଜ ସ୍ଥିତି କହିବା ତାହେଲେ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ହୀରାକୁଦରେ ପର୍ଯ୍ୟାୟକ୍ରମେ ଯେଉଁ ଗେଟ୍ ଖୋଲାଯାଇଥିଲା ଏବଂ ପାଖାପାଖି 10ଟି ଗେଟ୍ ଆଜି ସକାଳ 6ଟା ସୁଦ୍ଧା ଖୋଲା ଅଛି। ଏବଂ ହୀରାକୁଦ କଥା ଯଦି କହିବା ତାହେଲେ 1,86,814 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି 1,73,206। ଏବଂ ହୀରାକୁଦର ଯେଉଁ ରହିଛି ଜଳସ୍ତର ରହିଛି 608.58 ରହିଛି। ତେବେ ନରାଜ କଥା ଯଦି କହିବା ତାହେଲେ ନରାଜ ପୂର୍ବରୁ ମୁଣ୍ଡଳି ରହିଛି ଏବଂ ମୁଣ୍ଡଳି, ନରାଜ ଏବଂ ଯେଉଁ ଜୋବ୍ରା ରହିଛି, ଜୋବ୍ରାରେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ଜୋବ୍ରା, ନରାଜ ଏବଂ କଣ୍ଟ୍ରୋଲ ରୁମ୍ ହେଡ଼କ୍ୱାର୍ଟରରେ 3ଟି କଣ୍ଟ୍ରୋଲ ରୁମ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ସେଠାରେ ମନିଟରିଂ କରାଯାଉଛି। ଯେତେବେଳେ ଯେଭଳି ଭାବରେ ଯେଉଁ ଜଳସ୍ତର ରହିଛି, ଜଳସ୍ତରକୁ କିଭଳି ମପାଯିବ ଏବଂ ସୂଚନା ଦିଆଯିବ ତା ପାଇଁ ସଜାଗ ରହିଛନ୍ତି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ସଜାଗ ରଖାଯାଇଛି ଏବଂ ଯେଉଁ ନରାଜ ରହିଛି, ନରାଜର ରୁମ୍ର କଣ୍ଟ୍ରୋଲ ରୁମ୍ରେ 24 ଘଣ୍ଟିଆ ପ୍ରହରା ଦିଆଯାଉଛି। କିନ୍ତୁ ଯେଉଁଭଳି ଭାବରେ ଧୀରେ ଧୀରେ ଜଳସ୍ତର ବଢ଼ୁଛି ଏବଂ ବଢ଼ିବା ସହିତ ଯେଉଁ ନଦୀ କୂଳର ଲୋକମାନେ ଅଛନ୍ତି ତାଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ଆମ ସହିତ କିଛି ଅଛନ୍ତି ନରାଜ ବାସିନ୍ଦା ଅଛନ୍ତି, ଯେଉଁମାନେ ନଦୀ କୂଳରେ ଘର କରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ପାଣି ଧୀରେ ଧୀରେ ବଢ଼ୁଛି, ପାଣି ବଢ଼ିବା ସହିତ ଆପଣଙ୍କ ମନରେ କିଛି ଏମିତି ଆଶଙ୍କା ସୃଷ୍ଟି ହେଉଛି?
ନାଇଁ, ପାଣି ତ ହୀରାକୁଦ ଯେଉଁ କହିଥିଲା ଯେ 23 ତାରିଖରେ ଗେଟ୍ ଖୋଲିବ ବୋଲି, 2ଟି ଗେଟ୍ ଖୋଲିଥିଲା, ତାପରେ ପରେ ଖୋଲିକିରି 10ଟି ଗେଟ୍ ଖୋଲିଲେଣି। ପାଣି ଅଳ୍ପ ଟିକେ ଟିକେ ଆସିଛି, ଏପର୍ଯ୍ୟନ୍ତ ପାଣି ପହଞ୍ଚି।